ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ରାଜୁ ଦାସ ଜିନ୍ଦାବାଦ, ରାଜୁ ଦାସ ଜିନ୍ଦାବାଦ।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବି, ତାପରେ ଆମେ ପ୍ରସଙ୍ଗ ଭିତରକୁ ଯିବା। ଇଏ ହେଉଛି ସୋର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସୋର ନିର୍ବାଚନ ମଣ୍ଡଳୀର ଏକ NH 16ରେ ଥିବା ତାରିଣୀ ମନ୍ଦିର ପାଖରେ ଯେତେବେଳେ ବିଜେପିର ପ୍ରାର୍ଥୀ ରାଜୁ ଦାସ ଯାଇ ପହଞ୍ଚିଛନ୍ତି, ସେଠି ତାଙ୍କୁ ବିରୋଧ କରାଯାଉଛି ଯେ ରାଜୁ ଦାସ ଗୋ ବ୍ୟାକ୍। ଏ ବିଜେପିର କର୍ମୀମାନେ ବିରୋଧ କରୁଛନ୍ତି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପିର, ସେମାନଙ୍କୁ ଯେତେବେଳେ ଟିକେଟ୍ ନ ମିଳିଛି ଏବଂ ତାଙ୍କ ଜିଲ୍ଲା ବାହାରର ପ୍ରାର୍ଥୀ ରାଜୁ ଦାସଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ସେତେବେଳେ ରାଜୁ ଦାସଙ୍କୁ ବିଜେପି କର୍ମୀମାନେ ବିରୋଧ କରୁଛନ୍ତି। କେଉଁଠି ନା ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀରେ। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଥିଲି, ସେ ଦୃଶ୍ୟ ଥିଲା NH 16ରେ ତାରିଣୀ ମନ୍ଦିର ପାଖରେ ଏବଂ ପୂର୍ବରୁ ମଧ୍ୟ ଗତ 3 ତାରିଖ ମଧ୍ୟରେ, 3 ତାରିଖରେ ମଧ୍ୟ ରାଜୁ ଦାସଙ୍କୁ ସମାନ ଧରଣର ବିରୋଧ କରାଯାଇଥିଲା। ଆପଣଙ୍କୁ କହି ରଖେ ଯେ ରାଜୁ ଦାସ ବିଜୁ ଜନତା ଦଳ ଛାଡ଼ି ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ଚର୍ଚ୍ଚା ହେଉଥିଲା ରାଜୁ ଦାସକୁ ହୁଏତ ଧାମନଗରରେ ବିଜେପି ପ୍ରାର୍ଥୀ କରିପାରେ, ସୂର୍ଯ୍ୟବଂଶୀ ସୁରଜକୁ ଲୋକସଭା ପ୍ରାର୍ଥୀ କରିପାରେ। କିନ୍ତୁ ସେମିତି ନ କରି ରାଜୁ ଦାସଙ୍କୁ ସୋର ଆସନ ପାଇଁ ପ୍ରାର୍ଥୀ ଯେତେବେଳେ କରିଥିଲା ବିଜେପି, ସେତେବେଳେ ବିରୋଧ ହେଉଥିଲା ଏବଂ ଏବେ କର୍ମୀମାନେ ସେତେବେଳେ କହୁଥିଲେ ବିରୋଧ କରିବେ ବୋଲି, କିନ୍ତୁ ଏବେ ଆପଣ ଦେଖିପାରୁଥିବେ ସେ ଭିଡ଼ିଓରେ ଯେ ସାମ୍ନାସାମ୍ନି ରାଜୁ ଦାସଙ୍କୁ ମୁହାଁମୁହିଁ ହେଉଛନ୍ତି ବିଜେପି କର୍ମୀ ଏବଂ ବିଜେପି ପ୍ରାର୍ଥୀ। ତ ଇଏ ଗୋଟେ ବଡ଼ ସଙ୍କଟରେ ପଡ଼ିଛନ୍ତି ରାଜୁ ଦାସ। ରାଜୁ ଦାସ 2014 ମସିହାରେ ବିଜେଡ଼ିରୁ ପ୍ରାର୍ଥୀ ଥିଲେ ଏବଂ ପରାସ୍ତ ହୋଇଥିଲେ। ଏବେ ରାଜୁ ଦାସ ବାଇ ଇଲେକ୍ସନରେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଉଭା ହେଲେ ଏବଂ ବିଜେଡ଼ିକୁ ହରାଇବାରେ ବଡ଼ ଭୂମିକା ଗ୍ରହଣ କଲେ। ପରେ ବିଜେଡ଼ି ଛାଡ଼ିଲେ ଏବଂ ବିଜେପିର ହାତ ଧରିଲେ। ଆଉ ବିଜେପିର ହାତ ଧରିବା ପରେ ଏବେ ସୋର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପ୍ରଚାର କରିବା ପାଇଁ ଯାଉଛନ୍ତି, ବିଜେପିର କର୍ମୀମାନେ ତାଙ୍କୁ ବିରୋଧ କରୁଛନ୍ତି। ଖାଲି ବିରୋଧ କରୁନାହାନ୍ତି, ଏପରିକି ତାଙ୍କୁ ପ୍ରାର୍ଥିତ୍ୱରୁ ହଟାଇବା ପାଇଁ ମଧ୍ୟ ଦାବି କରୁଛନ୍ତି। ଏନେଇ ସୋର ବିଜେପି ପକ୍ଷରୁ ମଧ୍ୟ 80 ଜଣିଆ ପ୍ରତିନିଧି ଦଳ ମଧ୍ୟ ଆସି ରାଜ୍ୟ ନେତୃତ୍ୱଙ୍କୁ ଭେଟିଛନ୍ତି ଯେ ଆମର ପ୍ରାର୍ଥୀପତ୍ରକୁ ପରିବର୍ତ୍ତନ କରାଯାଉ, ଆମ ଅଞ୍ଚଳର ଯେ ନେତା ଅଛି ତାଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯାଉ। ସେପଟେ ରାଜୁ ଦାସ ଏ ଘଟଣା ପରେ ରାଜୁ ଦାସ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହୁଛନ୍ତି ଯେ ଯେଉଁମାନେ ଆଶାୟୀ ଥିଲେ ସେମାନେ ବିରୋଧ କରୁଛନ୍ତି, ଦଳ ମୋତେ ଟିକେଟ୍ ଦେଇଛି, ତ ମୁଁ ପ୍ରଚାର ପାଇଁ ଆସିବି ଏବଂ ପ୍ରଚାର କରିବି, ସୋରବାସୀଙ୍କର ସେବା କରିବା ପାଇଁ ମୁଁ ମୋ ପ୍ରାର୍ଥିତ୍ୱକୁ ଜାହିର କରିବି ବୋଲି ରାଜେନ୍ଦ୍ର ଦାସ କହୁଛନ୍ତି। କିନ୍ତୁ କର୍ମୀ କିନ୍ତୁ ନଛୋଡ଼ବନ୍ଦା। ସବୁଆଡ଼େ ସୋରରେ ଯୋଉଠି ଯୋଉଠି ଯାଉଛନ୍ତି ରାଜୁ ଦାସ, କହୁଛନ୍ତି ରାଜୁ ଦାସ go back.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.